ଇଏ ଏତେ କ'ଣ ପାଇଁ କାନ୍ଦୁଛି? କ'ଣ ହେଇଛି ମୋ ସୁନାର? ଦେଲୁ ତାକୁ, ତୁ ମତେ ଦେଲୁ। ଆରେ, ମୁଁ ତାକୁ ସବୁଦିନ ପାଇଁ ମାଗୁନି, ତୁ ମତେ ଦେ, ମୁଁ ତାକୁ ତୁନି କରେଇଦେବି। ପିଲାମାନେ ବେଶୀ ଦିନ ତାଙ୍କ ମାଆଙ୍କୁ ଛାଡ଼ି ରହିପାରନ୍ତିନି। ମାନେ ଇଏ ବୋଧେ ବୀଣାକୁ ଖୋଜୁଛି।
ନାଇଁ ଦିଦି, ଆଉ ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନି। ବୋଧେ ୟାକୁ ଭୋକ ଲାଗୁଛି, ଆଉ ସେଇଥିପାଇଁ ମୁଁ କ୍ଷୀର ଆଣିବା ପାଇଁ ଯାଉଥିଲି।
ରହ ଚନ୍ଦନ। ଚନ୍ଦନ, ବୀଣା ଘରେ ଥିଲାବେଳେ ତୁ ଶିବିକାକୁ ଲୁଚେଇକି ମୋ ପାଖକୁ ଆଣ, ଯେମିତି ତୁ ତୋ ନିଜ ଯେମିତି ତାକୁ ମାର କ୍ଷୀର ମିଳିବ। ସେ ଗୁଣ୍ଡ କ୍ଷୀର ପିଇବନି। କିନ୍ତୁ ଆଜି ବୀଣା ଘରେ ନାହିଁ, ହେଲେ ତୁ ଶିବିକାକୁ ଥରୁଟେ ବି ମୋ ପାଖକୁ ଆଣିଲୁନି। ଏବେ ବି ତୁ ଶିବିକାକୁ ମତେ ଦଉନୁ। ଆରେ, ଏବେ ତ ତାକୁ ଦେ ମତେ, ଛୁଆଟା ବା କାନ୍ଦୁଛି। ଦେ, ମୁଁ ତାକୁ ତୁନି କରେଇଦିଏ। ନାଇଁ ଲୋ, ନାଇଁ ନାଇଁ ସୁନା, ମୋ ସୁନା କାନ୍ଦିବନି। ମୋ ସୁନା କଣ ମାମାକୁ ଖୋଜୁଛି କି? ମୋ ସୁନାକୁ ଭୋକ ହଉଛି, ମୋ ସୁନା କ୍ଷୀର ପିଇଦବ। ତୁ ନେଇଗଲୁ ମା, ତୁ ନେଇଗଲୁ, ତୁ ନେଇଗଲୁ।
ଦିଦି, ତମେ ସତରେ କିଛି ଯାଦୁ ମନ୍ତ୍ର ଜାଣିଛ। ତାକୁ ଧରୁ ଧରୁ ସେ ଚୁପ୍ ହେଇଗଲା। ଆଉ ସେତେବେଳଠୁ ମୁଁ ତାକୁ ବୁଝଉଛି, ଖେଳଉଛି, ହେଲେ ସିଏ ମୋ କଥା
ଚନ୍ଦନ, ସେଦିନ ରାତିରେ ତୁ ମୋତେ ସତ କହିଥିଲୁ ନା ଯେ ଶିବିକା ହେଉଛି ପ୍ରକୃତରେ ମୋରି ଝିଅ, ଆଉ ତୁ ତାକୁ ମୋ ପାଖରୁ ଚୋରି କରିନେଇଥିଲୁ। ତୁ ଚନ୍ଦନ।
ଦିଦି, ତମେ ଏମିତି କ'ଣ କହୁଛ? ନାଇଁ ଦିଦି, ସେମିତି କିଛି ବି ନାହିଁ। ଦିଦି, ଶିବିକା ମୋର ଆଉ ବୀଣାଙ୍କର ଝିଅ। ଦିଦି, ମୁଁ ତମକୁ ରେସପେକ୍ଟ କରେ, ଆଉ ମୁଁ ତୁମ ଦୁଃଖ ଦେଖିପାରୁନଥିଲି ବୋଲି ସେଦିନ ଇମୋସନାଲ୍ ହେଇ ତୁମକୁ ସେମିତି କହିଦେଇଥିଲି। କିନ୍ତୁ ତା ପରଦିନ ମୁଁ ବୀଣାଙ୍କୁ ଦେଖିଲା ପରେ ମୁଁ ରିଏଲାଇଜ୍ କଲି କି ମୁଁ କେତେ ବଡ଼ ଭୁଲ କରିଦେଲି। ମୋତେ କ୍ଷମା କରିଦିଅ ଦିଦି, କିନ୍ତୁ ଏଇଟା ହିଁ ସତ କଥା।
ସତ କଥା କ'ଣ ସେଟା ମୁଁ ନିଜେ ଖୋଜୁଛି ଚନ୍ଦନ, ଆଉ ସେଟା ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ। ତୁ ହେଉଛୁ ମୋ ଭାଇ ଚନ୍ଦନ, ମୁଁ ତୋ ଉପରେ ବିଶ୍ୱାସ କରେ, ଭରସା ରଖେ, ଆଉ ସେଇଥିପାଇଁ ସେଦିନ ରାତିରେ ତୁ ମୋତେ ଯେଉଁ କଥା କହିଥିଲୁ ମୁଁ ତାକୁ ସତ ବୋଲି ମାନି ନେଇଥିଲି। ମୁଁ ଜାଣିଛି ତୁ ମୋ ସାଙ୍ଗରେ ଏମିତି ମଜା କେବେ ବି କରିପାରିବୁନି, କିନ୍ତୁ ଏବେ ତୁ ତ କହିଥିବା କଥାରୁ ଓହରି ଯାଉଛୁ ଚନ୍ଦନ।
ହଁ ଦିଦି, କାରଣ ମୁଁ ତୁମକୁ ବେଶୀ ଦିନ ଦ୍ୱନ୍ଦ୍ୱରେ ପକେଇ ପାରିବିନି। ସେଇଥିପାଇଁ ସେଦିନ ରାତିରେ ମୁଁ ଯାହା ବି କହିଥିଲି ପ୍ଲିଜ୍ ତୁମେ ଭୁଲିଯାଅ, ଆଉ ଯାହା ସତ ତାକୁ ଆକ୍ସେପ୍ଟ କରିନିଅ। ଦିଦି, ତୁମେ କିଛି ସମୟ ଏଠି ଶିବିକାକୁ ସମ୍ଭାଳି ପାରିବ ନା ମୁଁ ତାକୁ ତୁମଠୁ ନେଇଯିବି?
ହଁ, ୟାକୁ ବୋଧେ ଭୋକ ଲାଗୁଛି, ତୁ ଯା, ମୁଁ ୟାକୁ କ୍ଷୀର ପିଆଇକି ଶୁଆଇଦେବି।
Thank you ଦିଦି।
ହେ ଭୋଳାନାଥ, ଇଏ କୋଉ ଭଳିଆ ପରୀକ୍ଷା ତମେ ନଉଛ ମୋର?
ପ୍ରଥମେ ସାନ ମା, ତାପରେ ଏବେ ତାଙ୍କ ପୁଅ ଚନ୍ଦନ। ମୋରି ପରିବାର, ମୋ ନିଜ ଲୋକ ମୋ ସହିତ ଏମିତି କାହିଁକି କରୁଛନ୍ତି? ମୋତେ ମୋରି ଝିଅଠାରୁ ଦୂରେଇ ଦେବାକୁ କାହିଁକି ଚାହୁଁଛନ୍ତି? ଆଉ ଯାହାକୁ ମୁଁ ନିଜ ଭାଇ ବୋଲି ମାନେ, ଯାହାର ସମ୍ପର୍କ ଏଇ ରକ୍ତ ସମ୍ପର୍କମାନଙ୍କଠୁ ବି ବଡ଼ ବୋଲି ପ୍ରମାଣିତ ହେଉଛି, ମୋ ଗେହ୍ଲା ଭାଇ ପୀୟୁଷ ମୋଠୁ ଦୂରକୁ ଚାଲି ଯାଇଛି। ମୋତେ ମୋ ଝିଅ ସହିତ ତାକୁ ବି ଖୋଜିବାକୁ ପଡ଼ିବ ଆଉ ସବୁକିଛି ଠିକଣା କରିଦେବାକୁ ପଡ଼ିବ, ଯେମିତି ବିମଳା ଜେଜେମା, ଯେ ମୋ ଝିଅ ରୂପରେ ଫେରି ଆସିଛନ୍ତି, ମୁକ୍ତି ପାଇପାରିବେ। ମୋ ଝିଅ ଆଉ ମୋ ପରିବାର ସହିତ ଗୋଟେ ସୁଖୀ ଜୀବନ ମୁଁ ଜିଇପାରିବି।